ମୃତ୍ୟୁର ଅନେକ ମାସ ପରେ ମାଙ୍କ ଆଖିରୁ ଶୁଖୁନି ଲୁହ। ପୁଅକୁ ଭାରି ଝୁରି ହେଉଛନ୍ତି ଶେଫାଳୀ ସୁନା, ଫେରିଆ ବୋଲି କହୁଛନ୍ତି। ପୁଅକୁ ହରାଇବା ଦୁଃଖରେ କିଛି ଏମିତି କଲେ ହ୍ୟୁମାନଙ୍କ ମା। ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ କୁହାଯାଉଥିବା ହ୍ୟୁମାନ ସାଗର, ଯେଉଁ ବଲିଉଡ ସିଙ୍ଗରମାନେ ଆସି ଓଡ଼ିଶାରେ ଗୀତ ଗାଉଥିଲେ, ସେମାନଙ୍କ ବାଟ ବନ୍ଦ କରିଦେଇଥିଲେ ହ୍ୟୁମାନ। ଆଉ ଆଜି ତାଙ୍କ ନିଧନ ପରେ ଓଡ଼ିଆ ସଙ୍ଗୀତ ଜଗତରେ ସତେ ଯେମିତି ଏକ ଖାଲି ସ୍ଥାନ ପଡ଼ିଯାଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ଅନେକ ମାସ ବିତି ଯାଇଥିଲେ ବି ଆଜି ବି ତାଙ୍କୁ ଝୁରି ହେଉଛନ୍ତି ଓଡ଼ିଶାବାସୀ। ଆଉ ହ୍ୟୁମାନଙ୍କ ମା ଶେଫାଳୀ ସୁନା ପୁରା ଏକା ହୋଇଯାଇଛନ୍ତି। ନିଜର ଲୁହକୁ ସେ ଆଉ ରୋକିପାରୁନାହାନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୋତେ ତୁ କେମିତି ଏକା କରି ଚାଲିଗଲୁ? ତୋ ବିନା ମୁଁ ବଞ୍ଚିବି କେମିତି? ଏ ଅଭିମାନ ଭରା କଥା ହେଉଛି ତାର ଭେଣ୍ଡିଆ ପୁଅକୁ ହତରେ ହରାଇଥିବା ହତଭାଗିନୀ ମା। ପ୍ରଥମେ ସ୍ୱାମୀ, ତାପରେ ସାନ ପୁଅ, ଆଉ ଏବେ ବଡ଼ ପୁଅ ହ୍ୟୁମାନଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା। ତେବେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଅନୁଗୁଳ ଜିଲ୍ଲାରୁ ଚାଲି ଚାଲି ଆସିଛନ୍ତି, ଟିଟଲାଗଡ଼ରେ ପହଞ୍ଚିଛନ୍ତି ସିପୁନ। ସେ ଟିଟଲାଗଡ଼ରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ତାଙ୍କୁ ସହର ପରିକ୍ରମା କରାଇ ହ୍ୟୁମାନଙ୍କ କବର ପାଖକୁ ନିଆଯାଇଥିଲା। ସେଠାରେ ସିପୁନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ହ୍ୟୁମାନଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଆଉ ଏସବୁ ଦେଖି ହ୍ୟୁମାନ ସାଗରଙ୍କ ମା ଭାବବିହ୍ୱଳ ହୋଇପଡ଼ିଥିଲେ। ସିପୁନକୁ ଧରି କାନ୍ଦିଥିଲେ। ଦୁଇ ପୁଅ ସହ ସ୍ୱାମୀଙ୍କୁ ହରାଇ ଶେଫାଳୀ ସୁନା ପୁରା ଏକା ହୋଇଯାଇଛନ୍ତି। ଆଉ ସବୁଦିନ ହ୍ୟୁମାନଙ୍କୁ ମନେ ପକାଇ କାନ୍ଦୁଛନ୍ତି।